ଆପଣ ସମସ୍ତଙ୍କ ସମ୍ମୁଖରେ ମୁଁ ଘୋଷଣା କରୁଛି, ଏହି ପରାକ୍ରମ ହନୁମାନଙ୍କୁ ପୂର୍ଣ୍ଣ ରୂପରେ ଦେବରାଜ ପଦର ଅଧିକାରୀ କରୁଛି।
ଋଷିବର ଅତ୍ରି ନୁହନ୍ତି, ମୁଁ କ୍ରତୁ, ଋଷି ଅଙ୍ଗିର, ଋଷି ପୁଲହ, ପୁଲସ୍ତ, ମରିଚି ଆଦି ସମସ୍ତ ସପ୍ତ ଋଷିଗଣ ଏକତ୍ରିତ ଭାବେ ଏ ନିଷ୍ପତ୍ତି ନେଇଛୁ ଯେ ହନୁମାନ ଇନ୍ଦ୍ରଙ୍କ ସମସ୍ତ ଅଧିକାର ସହିତ ଦେବରାଜ ପଦରେ ସୁଶୋଭିତ ହୋଇପାରିବେ। ଇନ୍ଦ୍ରାସନ ଏବେ ତୁମର ହୋଇପାରିବ ହନୁମାନ।
ଋଷିବର, ମତେ ମାଙ୍କୁ ନେଇ ଏବେ ଶୀଘ୍ର ପ୍ରସ୍ଥାନ କରିବାକୁ ଦିଅନ୍ତୁ, ଅନ୍ୟଥା ମୁଁ ମାଙ୍କୁ ସୁମେରୁକୁ ନେଇଯାଇପାରିବିନି। ସ୍ୱର୍ଗର ସମୟ ସୀମା ଅନୁସାରେ ମୋ ପାଖରେ କିଛି ସମୟ ବାକି ଅଛି।
ହନୁମାନ, ତୁମ ପୁଣ୍ୟ କର୍ମ କାରଣରୁ ଏବେ ତୁମ ପାଇଁ ସ୍ୱର୍ଗର କୌଣସି ନିୟମର ବାଧା ବନ୍ଧନ ନାହିଁ। ତୁମେ ଚାହିଁଲେ ସଦା ସର୍ବଦା ତୁମ ମାତାଙ୍କ ସହିତ ସ୍ୱର୍ଗରେ ସୁଖପୂର୍ବକ ରହିପାରିବ।
ହଁ ହନୁମାନ, ତୁମେ ଯେ ପର୍ଯ୍ୟନ୍ତ ଦେବରାଜ ପଦ ସ୍ୱୀକାର କରିବା ବିଷୟରେ କୌଣସି ନିର୍ଣ୍ଣୟ ନ ନେଇଛ, ଏହି ସ୍ୱର୍ଗଲୋକ ତୁମର ଋଣୀ ହେଇ ରହିବ। ଏବେ ତୁମ ଇଚ୍ଛା ଅନୁସାରେ ତୁମେ ନିର୍ଣ୍ଣୟ ନେଇପାରିବ। ତୁମେ ସ୍ୱର୍ଗଲୋକକୁ ଋଣମୁକ୍ତ କର ହନୁମାନ।
ଯଦି ହନୁମାନ ଏ ପଦ ପାଇଁ ଯୋଗ୍ୟ, ତେବେ ତାଙ୍କୁ।
ଦେବୀ ସଚୀ, ଏଠାରେ କେହି ତୁମଠାରୁ ଉପଦେଶ ମାଗୁନାହାନ୍ତି। ତେବେ କାହିଁକି ତମେ ଅନର୍ଗଳ ପ୍ରଳାପ କରିଚାଲିଛ?
କ୍ଷମା କରନ୍ତୁ ଦେବରାଜ, ମତେ ତ ଯୋଉ ନିୟମ ଏବେ ଜ୍ଞାତ ହେଲା, ମୁଁ ତ ସେଇ ନିୟମ କଥା କହୁଥିଲି।
ମହାରାଣୀ ମା, ଆପଣ ଯାହା କହିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ହୋଇ କୁହନ୍ତୁ। ମୁଁ ଆପଣଙ୍କ ପରାମର୍ଶ ନେବାକୁ ଚାହୁଁଛି।
ହଁ ଦେବୀ ସଚୀ, ଯେବେ ହନୁମାନ କହିସାରିଛନ୍ତି ତେବେ ଆପଣ ଆପଣଙ୍କ ନିଷ୍ପତ୍ତି ପ୍ରକାଶ କରନ୍ତୁ।
ମୁଁ ତ କେବଳ ଏତିକି କହୁଥିଲି ଯେ ହନୁମାନଙ୍କର ମହାନ ତ୍ୟାଗ ଏବଂ ଅଦ୍ଭୁତ ପରାକ୍ରମ ଦ୍ୱାରା ସିଦ୍ଧ ହେଉଛି ହନୁମାନ ଏ ପଦ ପାଇଁ ଯୋଗ୍ୟ। ଏବଂ ହନୁମାନ, ଯଦି ତମେ ଏ ପଦକୁ ସ୍ୱୀକାର କରୁଛ, ତେବେ ଏ ସ୍ୱର୍ଗଲୋକ ଏବଂ ସମସ୍ତ ଦେବତାଙ୍କ ପାଇଁ ଅତ୍ୟନ୍ତ ଗୌରବର କଥା ହେବ।
ଦେବୀ ସଚୀ ସତ୍ୟ କହିଛନ୍ତି ହନୁମାନ।
ପ୍ରଣାମ ଦେବଗୁରୁ ବୃହସ୍ପତି।
ପ୍ରଣାମ।
ଆୟୁଷ୍ମାନ ଭବ। ହନୁମାନଙ୍କୁ ଏ ପଦ ସ୍ୱୀକାର କରିନେବା ଉଚିତ, କାହିଁକିନା ହନୁମାନ ପୂର୍ଣ୍ଣ ମାତ୍ରାରେ ଏ ପଦ ପାଇଁ ଯୋଗ୍ୟ ଅଟନ୍ତି। ହନୁମାନ ଏପର୍ଯ୍ୟନ୍ତ ଏମିତି ଅନେକ ମହତ କାର୍ଯ୍ୟ କରିଛନ୍ତି ଯାହାଦ୍ୱାରା ସଂସାରର କଲ୍ୟାଣ ହୋଇଛି, ଯାହାକୁ ଦେବତା ବି କରିପାରିନାହାନ୍ତି।
ସତ୍ୟ କହିଲେ ଦେବଗୁରୁ। ଏହି ପଦକୁ ସ୍ୱୀକାର କରିବା ଦ୍ୱାରା ଇନ୍ଦ୍ରାସନ ପଦର ଶୋଭା ବୃଦ୍ଧି ହିଁ ଘଟିବ।
ମିତ୍ର ହନୁମାନ, ସେଦିନ ତ ମୁଁ ବୈରୀ ଭାବନାରେ ତୁମକୁ ଇନ୍ଦ୍ରାସନ ଉପରେ ବସିବାକୁ କହିଥିଲି, କିନ୍ତୁ ଆଜି ତୁମେ ତୁମ ନିଜର ପରାକ୍ରମ ବଳରେ ଇନ୍ଦ୍ରାସନର ଅଧିକାରୀ ହେଇଯାଇଛ। ଐରାବତ!
ଏଠାରେ ତ କେବଳ ସପ୍ତଋଷି ନୁହେଁ, ମୋ ଗୁରୁଦେବ, ମୋ ପତ୍ନୀ, ମୋ ପୁତ୍ର, ମୋ ବାହନ ସମସ୍ତେ ହନୁମାନଙ୍କର ପକ୍ଷରେ ଅଛନ୍ତି। ହନୁମାନ, ତୁମେ ଏ ସିଂହାସନ ଉପରେ ବସିବା ଆବଶ୍ୟକ। ଆଉ ଏବେ ତ ତୁମକୁ ମୋ ଅନୁମତିର ଆବଶ୍ୟକତା ବି ପଡ଼ିବନି।
ହଁ ହନୁମାନ, ଏବେ ଇନ୍ଦ୍ରାସନ ତୁମର। ଇନ୍ଦ୍ରାସନରେ ବସି ତାକୁ ସୁଶୋଭିତ କର ହନୁମାନ।
କାଲି ଯେଉଁମାନେ ହନୁମାନଙ୍କୁ ଗୋଟିଏ କ୍ଷଣ ପାଇଁ ସ୍ୱର୍ଗରେ ରହିବାକୁ ଦଉନଥିଲେ, ଆଜି ସେମାନେ ହନୁମାନଙ୍କୁ ସ୍ୱର୍ଗର ଅଧିପତି କରିବାକୁ ଚାହୁଁଛନ୍ତି।
ମା ମୌନ କାହିଁକି ଅଛନ୍ତି? ବହୁତ ସମୟରୁ କିଛି ବି କହୁନାହାନ୍ତି। ଏବେ ମୁଁ ଏମାନଙ୍କୁ କଣ ଉତ୍ତର ଦେବି?
ହନୁମାନ, ତୁମକୁ କାହାର ପରାମର୍ଶ କିମ୍ବା ନିର୍ଦ୍ଦେଶର ଆବଶ୍ୟକତା ନାହିଁ। ଏ ନିର୍ଣ୍ଣୟ ତୁମେ ସ୍ୱୟଂ କରିବ।
ମତେ ଯଥାଶୀଘ୍ର ସମ୍ଭବ ମାଙ୍କୁ ନେଇ ସୁମେରୁରେ ପହଞ୍ଚିବାକୁ ହବ। ପିତାଶ୍ରୀ ଅତ୍ୟନ୍ତ ଚିନ୍ତିତ ହେଉଥିବେ ସେଠାରେ।
ମୁଁ ମୋ ପତ୍ନୀ ଅଞ୍ଜନା ଏବଂ ପୁତ୍ର ହନୁମାନଙ୍କୁ ଭେଟିବା ଉଦ୍ଦେଶ୍ୟରେ ଜଳତତ୍ତ୍ୱ ମାଧ୍ୟମରେ ସ୍ୱର୍ଗଲୋକକୁ ଯିବା ପାଇଁ ଲୋକାନ୍ତରଣ କରୁଛି।
ବାସ୍ ରାଜନ, ସେଇଠି ରହିଯାଆନ୍ତୁ। ଏବେ ଆପଣ ଧରିଥିବା ପୁଷ୍ପ ଏବଂ ଅକ୍ଷତ ଜଳରେ ଭସେଇ ଜଳତତ୍ତ୍ୱର ପୂଜା କରନ୍ତୁ। ମୋ ମନ୍ତ୍ରକୁ ଅନୁସରଣ କରି ଏବେ ପୂଜା ଆରମ୍ଭ କରନ୍ତୁ। ହେ ଜଳତତ୍ତ୍ୱ, ମୁଁ ଲୋକାନ୍ତରଣର ସଂକଳ୍ପ ନେଉଛି।
ହେ ଜଳତତ୍ତ୍ୱ, ମୁଁ ଲୋକାନ୍ତରଣର ସଂକଳ୍ପ ନେଉଛି।
ଏବେ ଆପଣଙ୍କୁ ନିବେଦନ ଏହିକି ଯେ ଲୋକାନ୍ତରଣରେ ଆପଣ ମୋର ସହାୟତା କରନ୍ତୁ।
ଏବେ ଆପଣଙ୍କୁ ନିବେଦନ ଏହିକି ଯେ ଲୋକାନ୍ତରଣରେ ଆପଣ ମୋର ସହାୟତା କରନ୍ତୁ।
ହେ ଜଳତତ୍ତ୍ୱ, ମୋ ମନୋରଥ ପୂର୍ଣ୍ଣ କରନ୍ତୁ।
ହେ ଜଳତତ୍ତ୍ୱ, ମୋ ମନୋରଥ ପୂର୍ଣ୍ଣ କରନ୍ତୁ।
अपामधिपतिस्तवं च तीर्थेषु वसतिस्तव। वरुणाय नमस्तुभ्यं लोकान्तरानुज्ञा प्रयच्छ मे।
ତୁମ ନିର୍ଣ୍ଣୟ ବିଷୟରେ ଶୀଘ୍ର ଜଣାଅ ହନୁମାନ।
ଯୋଗ୍ୟ ତ ନିଶ୍ଚିତ ହନୁମାନ। ମୁଁ ଯେଉଁ କାର୍ଯ୍ୟକୁ କରିପାରିନଥିଲି ସେ କାର୍ଯ୍ୟ କରିଛନ୍ତି ହନୁମାନ। ହନୁମାନ ଇନ୍ଦ୍ରପଦ ସ୍ୱୀକାର କରିବା ଦ୍ୱାରା ଦେବତା ଏବଂ ସ୍ୱର୍ଗର ଉପକାର ହିଁ ହେବ। ଅସୁରମାନଙ୍କ ଭିତରେ ଭୟ ଖେଳିଯିବ। ତେଣୁ ମୋତେ ସମସ୍ତଙ୍କ ଭଲ ନିମନ୍ତେ ନିଜର ସ୍ୱାର୍ଥ ତ୍ୟାଗ କରି ଇନ୍ଦ୍ରପଦର ମୋହ ଛାଡ଼ିଦେବା ଆବଶ୍ୟକ। ହନୁମାନ, ସ୍ୱର୍ଗର ଏହି ରାଜମୁକୁଟର ବାସ୍ତବିକ ଅଧିକାରୀ ତୁମେ ହିଁ ପୁତ୍ର। ଏହାକୁ ସ୍ୱୀକାର କର ମଙ୍ଗଳମୂର୍ତ୍ତି ହନୁମାନ। ତୁମେ ଦେବରାଜ ପଦ ସ୍ୱୀକାର କରିବା ଦ୍ୱାରା ଦେବତାଙ୍କର ଆଉ ସାରା ସଂସାରର ମଙ୍ଗଳ ହିଁ ହେବ। ଅଞ୍ଜନେୟ, ମୋ ବିଷୟରେ ଚିନ୍ତା କରି କୌଣସି ଦ୍ୱିଧାରେ ପଡ଼ ନାହିଁ ହନୁମାନ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ଶୁଭ ଆଶିଷ ହନୁମାନ। ହନୁମାନ, ଯାହା ବି ନିର୍ଣ୍ଣୟ ନେବ ଭାବି ଚିନ୍ତି ନେବ। ଅତି କଠୋର ଜପ ତପ ଏବଂ କର୍ମରେ ଦେବରାଜ ପଦ ପ୍ରାପ୍ତ ହେଇଥାଏ। ନାରାୟଣ ନାରାୟଣ।
ହଁ ପୁତ୍ର, ବିନା କୌଣସି ବାଧାରେ ଗୋଟିଏ ପରେ ଗୋଟିଏ 100 ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ କରିଥିବା ବ୍ୟକ୍ତିକୁ ଦେବରାଜ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଆଉ ତୁମକୁ ଏ ପଦ ତୁମର ମାତୃଭକ୍ତି, ତୁମର ତ୍ୟାଗ, ପରାକ୍ରମ ଏବଂ ସଂସାରର କଲ୍ୟାଣ ପାଇଁ କରିଥିବା କାର୍ଯ୍ୟ ଦ୍ୱାରା ପ୍ରାପ୍ତ ହୋଇଛି।
ତମେ କ'ଣ ଭାବୁଛ ହନୁମାନ? ଗ୍ରହଣ କର ଏ ପଦ।
रुचिकर लीला राम भगत की, जय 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 रघुनंदन राम, जय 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 महाबली हनुमान। हनुमत स्वीकृत करे पद, देवराज करे देवलोक के काज। सप्त ऋषि ने दिया आमंत्रण, आंजनेय ग्रहण करे इंद्रासन। हनुमत को पद योग्य जान, इंद्र ने भी किया आह्वान। सोच विचार क्या निर्णय लेंगे, हनुमत निज कर्तव्य करेंगे। ये गाथा महाबली हनुमत की, रुचिकर लीला राम भगत की, जय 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 रघुनंदन राम, जय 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 महाबली हनुमान।
ଦେବରାଜ, ଯଦି ଆପଣ ପ୍ରକୃତରେ ମୋତେ ଯୋଗ୍ୟ ଭାବୁଛନ୍ତି, ତେବେ ଆପଣ ସ୍ୱୟଂ ମୋତେ ଇନ୍ଦ୍ରାସନ ପର୍ଯ୍ୟନ୍ତ ନେଇ ଚାଲନ୍ତୁ।
ଆସ ହନୁମାନ।
ସୂର୍ଯ୍ୟଦେବ ଅସ୍ତଗାମୀ ହେବାକୁ ଯାଉଛନ୍ତି ଋଷିବର।
ରାଜନ, ଏବେ ଆପଣଙ୍କ ଲୋକାନ୍ତରଣ ଯଜ୍ଞର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ।
ଏପରି କର ନାହିଁ କେଶରୀ, ଧୈର୍ଯ୍ୟ ଧରି ଥରେ ଚିନ୍ତା କର।
ତାଙ୍କୁ ତାଙ୍କର ମନୋରଥ ପୂର୍ଣ୍ଣ କରିବାକୁ ଦିଅନ୍ତୁ। ମୋହରେ ପଡ଼ି ତାଙ୍କ ଯଜ୍ଞରେ ଜମା ବାଧା ଦିଅନ୍ତୁନି।
ଯଦି ସୂର୍ଯ୍ୟାସ୍ତ ଭିତରେ ଅଞ୍ଜନା ଆଉ ହନୁମାନ ନ ଫେରନ୍ତି, ତେବେ ମୋର ଲୋକାନ୍ତରଣ ନିଶ୍ଚିତ। ମୋତେ ତାଙ୍କ ସହ ଭେଟିବାରେ କେହି ରୋକିପାରିବେନି।
ରହିଯାଆନ୍ତୁ ମହାରାଜ, ଆପଣ ଏପରି କରନ୍ତୁ ନାହିଁ।
ମୁଁ ସଂକଳ୍ପ ନେଇସାରିଛି, ଲୋକାନ୍ତରଣ ଯଜ୍ଞ ରୋକିବ ନାହିଁ। ଏବେ ମୋତେ କେହି ରୋକିବାକୁ ପ୍ରୟାସ କର ନାହିଁ। ଆପଣମାନେ ସମସ୍ତେ ଭବନକୁ ଫେରିଯାଆନ୍ତୁ।
ରାଜନ, ଧୀରେ ଧୀରେ ଆଗକୁ ଯାଆନ୍ତୁ। ଏବେ ପୂର୍ଣ୍ଣ ସୂର୍ଯ୍ୟାସ୍ତ ହେବାକୁ ସମୟ ବାକି ଅଛି। ଯେବେ ସୂର୍ଯ୍ୟଦେବ ଅସ୍ତ ହେଇଯିବେ, ସେତେବେଳେ ଯାଇ ଆପଣ ଜଳସମାଧି ନେବେ, ତା ପୂର୍ବରୁ ନୁହେଁ।
ହନୁମାନ, ଇନ୍ଦ୍ରାସନ ତୁମ ସମ୍ମୁଖରେ ଅଛି।
ଏ କେଉଁ ଅନର୍ଥ ହେବାକୁ ଯାଉଛି ମହାଦେବ? ଯଦି ହନୁମାନ ଇନ୍ଦ୍ରାସନ ଗ୍ରହଣ କରିନେବେ, ତେବେ ଶ୍ରୀରାମଙ୍କୁ କିଏ ସହଯୋଗ କରିବ? ତାଙ୍କର ଲୀଳା ତ ପୃଥିବୀ ଲୋକରେ ହେବ, ସ୍ୱର୍ଗ ଲୋକରେ ନୁହେଁ। ରାକ୍ଷସଙ୍କ ସଂହାର, ରାବଣର ଅନ୍ତ, ଏସବୁ କେମିତି ହେବ? ଯଦି ହନୁମାନ ସ୍ୱର୍ଗ ଲୋକରେ ରହିଯିବେ ତେବେ?
ଏବେ ହନୁମାନଙ୍କ ହାତରେ ହିଁ ଏକ ନୂଆ ଯୁଗର ଭବିଷ୍ୟତର ଠିକଣା ଅଛି। ମୁଁ ଏବଂ ଆପଣ ଏ ସଂସାରକୁ ନିରୀକ୍ଷଣ କରିବା। ହନୁମାନଙ୍କ ନିର୍ଣ୍ଣୟ ଉପରେ ଏସବୁ କିଛି ନିର୍ଭର କରୁଛି। ଆମେ ତ୍ରିଦେବତା ସଂସାର ରଚନା କରିଛନ୍ତି ଜୀବନଦାତା ଜୀବଙ୍କ ପାଇଁ। ହେଲେ ଭାଗ୍ୟ ବିଧାତା କିନ୍ତୁ ଜୀବ ନିଜର କର୍ମ ଦ୍ୱାରା ହିଁ ନିଜେ ସାଜିଥାଏ।
ଦେବରାଜ, ପ୍ରଥମେ ତ ଜୟନ୍ତ ଭ୍ରାତାଙ୍କ କଥାରେ ମୁଁ ଏଇ ସିଂହାସନ ଉପରେ ବସିଥିଲି, କିନ୍ତୁ ଆଜି ଆପଣ ସ୍ୱୟଂ ମୋତେ ଏଠାକୁ ନେଇ ଆସିଛନ୍ତି। ମୁଁ ନିର୍ଣ୍ଣୟ ନେଇସାରିଛି।
ଏବଂ ମୋ ନିର୍ଣ୍ଣୟ ଏଇଆ ଯେ ଇନ୍ଦ୍ରାସନ ଉପରେ ଦେବରାଜ ଇନ୍ଦ୍ର ହିଁ ବିରାଜମାନ କରିବେ। ଆସନ୍ତୁ ଦେବରାଜ। ଆସନ୍ତୁ, ବିରାଜନ୍ତୁ। ଏ ସିଂହାସନ ଉପରେ ବସି ଶୋଭାବର୍ଦ୍ଧନ କରନ୍ତୁ।
स्थिर रहे पद की गरिमा, भंग न हो इंद्रासन महिमा। हनुमत ने राजत्व लौटाया, देवराज ने शीश झुकाया।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
ଆପଣ ସମସ୍ତେ ମତେ ଇନ୍ଦ୍ରାସନ ପାଇଁ ଯୋଗ୍ୟ ଭାବିଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। କିନ୍ତୁ ମା କହିଥିଲେ, କର୍ମ କର, କେବେ ଫଳର ଆଶା କର ନାହିଁ। ସ୍ୱୟଂକୁ ସୀମା ଭିତରେ ବାନ୍ଧି ରଖନି। ସୀମାରୁ ଆଗକୁ ଯିବାର ପ୍ରୟାସ ହିଁ ଶିଖରରେ ପହଞ୍ଚାଇ ଦିଏ। କେବେ ଏକଥା ଭାବନି ଯେ ସଂସାର ତମ ପାଇଁ। ସର୍ବଦା ଏଇଆ ଭାବ ଯେ ତମେ ସଂସାର ପାଇଁ। ମା, ତମର ଏ ଅମୂଲ୍ୟ ଶିକ୍ଷା ପାଇଁ ମୋର ପ୍ରଣାମ।
ନାରାୟଣ ନାରାୟଣ। ସତ୍ୟବଚନ ହନୁମାନ, ମାଙ୍କର ଏଇ ଅମୂଲ୍ୟ ଶିକ୍ଷାଦାନ ଆଜି ତମକୁ ଏଇ ସର୍ବୋଚ୍ଚ ଶିଖରରେ ପହଞ୍ଚେଇ ଦେଇଛି। ନାରାୟଣ ନାରାୟଣ।
ଆସ ମା। ମୋର ରାଜମୁକୁଟ ମୋ ଶିର ଉପରେ ଥିବା ମୋ ମାଙ୍କ ହାତ, ମୋ ଇନ୍ଦ୍ରାସନ ମୋ ମାଙ୍କ କୋଳ, ମୋ ସ୍ୱର୍ଗ ମୋ ମାଙ୍କର ପଣତ। ମତେ ସ୍ୱର୍ଗର କୌଣସି ଆବଶ୍ୟକତା ନାହିଁ।